ମହାଶିବରାତ୍ରିରେ ଜାଗର ପାଳୁଛନ୍ତି ସମସ୍ତେ। ହେଲେ କେମିତି ଜାଣିବେ ଦେବଦେବ ମହାଦେବଙ୍କ ରହସ୍ୟ? ଶିବସୂତ୍ରରେ ରହିଛି ଏହି ରହସ୍ୟର ପୃଷ୍ଠଭୂମି, ଆଉ ଯାହାକୁ ଏହି ପବିତ୍ର ଶିବରାତ୍ରିରେ ଚାଲନ୍ତୁ ଜାଣିବାକୁ ଚେଷ୍ଟା କରିବା। ପବିତ୍ର ଶିବସୁତ୍ର ଯାହା ଶିବଙ୍କ ଅନ୍ତଃକରଣର ପ୍ରତିଫଳନ ବା କେମିତି ଆପଣ ନିଜକୁ ଶିବତୁଲ୍ୟ କରିପାରିବେ ତାର ଉପାୟ ସବୁ ଯାହା ଆମେ ଆପଣଙ୍କୁ ଆଜି କହିବାକୁ ଚାହୁଁଛୁ। ତେବେ ସୂତ୍ରର ପ୍ରଥମ ଭାଗ କହୁଛି ଯେ ଚୈତନ୍ୟ ହିଁ ଆତ୍ମା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମନୁଷ୍ୟ ଯେଉଁ ଜାଗ୍ରତ ଅବସ୍ଥାକୁ ଜାଣେ ତାହା ପ୍ରକୃତ ଜାଗ୍ରତ ଅବସ୍ଥା ନୁହେଁ, ହେଲେ ସେଇଠାରୁ ସେ ଆରମ୍ଭ କରିପାରିବ ସେଇ ଦିବ୍ୟ ପରମ ଚୈତନ୍ୟ ପାଇବାର ଏଇ ସ୍ପୃହାକୁ ବା ଯାତ୍ରାକୁ। ତେବେ ଜ୍ଞାନକୁ ତାର ବନ୍ଧନ ବୋଲି ବୁଝିବାକୁ ହେବ। ଯେଉଁ ଜ୍ଞାନକୁ ମନୁଷ୍ୟ ଏ ସମାଜରୁ ଉଦ୍ଧାର କରିନିଏ, ଶାସ୍ତ୍ରରୁ ନିଏ, ତାହା ପ୍ରକୃତ ଜ୍ଞାନ ନୁହେଁ, ବରଂ ସେ ଜ୍ଞାନ ବୋଝ ଅଟେ ଏବଂ ଏହା ଅହଙ୍କାରର ବୋଝ ପାଲଟିଯାଏ। ଉଦ୍ୟମ ହିଁ ଭୈରବ ଅଟେ, ଅର୍ଥାତ୍ ଯାହା କହୁଛି ଶିବସୁତ୍ର ଉଦ୍ଧମ ଭୈରବ, ଅର୍ଥାତ୍ ଆଭ୍ୟନ୍ତରୀଣ ତୀବ୍ରତା ବା ଏହି ଯାତ୍ରାରେ ଯେତେବେଳେ କୌଣସି ବ୍ୟକ୍ତି ଏଥିରୁ ମୁକ୍ତ ହେବା ପାଇଁ ପ୍ରଚେଷ୍ଟା କରେ, ସେତେବେଳେ ତାର ପୂର୍ଣ୍ଣ ସଜାଗତା ବା ଜାଗ୍ରତ ଅବସ୍ଥା ହିଁ ତାହାକୁ ଭୈରବ ବା ଶିବତୁଲ୍ୟ କରିଦିଏ। ତେବେ ଏଇ ବିଶ୍ୱ ଏକ ନାଟକ ଥିଲେ ଆପଣ ଏକ ନର୍ତ୍ତକ। ତେବେ ଶିବସୁତ୍ର କହୁଛି ଯେ ବିଶ୍ୱ ଏକ ନର୍ତ୍ତକ ଏବଂ ଏହା ସହିତ ଏହି ରଙ୍ଗମଞ୍ଚରେ ମନୁଷ୍ୟ କେବଳ ଅଭିନୟ କରେ, ହେଲେ ଭିତରୁ ଜାଣି ରଖିବା ଉଚିତ ଯେ ମୁଁ ଯାହା କରୁଛି ତାହା କେବଳ ଏକ ଅଭିନୟ ମାତ୍ର। ତେବେ ଯାହା ଆପଣଙ୍କୁ ଶୂନ୍ୟତା ଆଡ଼କୁ ନେଇଯିବ। ଶାମ୍ଭବୋପାୟ ବା ଯାହା କୁହେ ଯେ ଆପଣଙ୍କ ଭିତରେ ସଜାଗତା ବା ନିଜତ୍ୱକୁ ପାଇବା ପାଇଁ ତୀବ୍ର ଚେଷ୍ଟା ବା ଆପଣଙ୍କ ଭିତରେ ସେଇ ଉତ୍ସୁକତା ହିଁ ଆପଣଙ୍କୁ ଶିବରୂପୀ କରିଦେବ। ତେବେ ମନୁଷ୍ୟ ନିଜ ଶକ୍ତି ଚକ୍ରର ସନ୍ଧାନରେ ତାର ଆଖପାଖରେ ଥିବା ସେଇ ବିଶ୍ୱକୁ ସଂହାର କରିପାରିବ ବା ଯାହାକୁ ମାୟା ବୋଲି କୁହାଯାଏ। ଜାଗ୍ରତ ସ୍ୱପ୍ନ ଆଉ ସୁଷୁପ୍ତି ମଧ୍ୟରେ ସେ ତୁରିୟା ଅବସ୍ଥାକୁ ଜାଣିପାରିବ, ଯାହାକି ଯୋଗୀଙ୍କ କ୍ଷେତ୍ରରେ ସାକ୍ଷୀ ଭାବ ଏହାର ମୂଳ ପୃଷ୍ଠଭୂମି ବୋଲି ମଧ୍ୟ କୁହେ। ସେଇଭଳି ଭାବରେ ବିସ୍ମୟ ରହିଛି ଯୋଗର ଭୂମିକା। ଯୋଗର ଭିତ୍ତିଭୂମି ହେଉଛି ବିସ୍ମୟ। ଜୀବନ ପ୍ରତି ଏକ ଶିଶୁତୁଲ୍ୟ ଚିନ୍ତାବୋଧ ଏବଂ ଦୃଷ୍ଟିକୋଣ ହିଁ ଆପଣଙ୍କୁ ଚକିତ କରିଦେବ ଏହି ବିଶ୍ୱର ରହସ୍ୟ ବା ବିସ୍ମୟକୁ ନେଇ। ଏବଂ ଏହା ସହିତ ଯେତେବେଳେ ଜଣେ ସାଧକ ନିଜ ଭିତରେ ହିଁ ସ୍ଥିର ହୋଇଯାଏ, ସେତେବେଳେ ହିଁ ଜାଣିପାରେ ସେହି ପରମ ଶିବରୂପୀ ସନ୍ଧାନ ବା ଏହି ରହସ୍ୟର ମୂଳକୁ, ବା ସେ ନିଜେ ହିଁ ରହସ୍ୟମୟ ହୋଇଯାଏ। ତେବେ ଶିବସୂତ୍ରର କିଛି ସୂତ୍ର ଯାହା ଆମେ ଆପଣଙ୍କ ସହିତ ଆଜି ଏହି ପବିତ୍ର ଶିବରାତ୍ରିରେ ବାଣ୍ଟିଲୁ, ତାହା ହିଁ ଆପଣଙ୍କୁ ନିଜ ଭିତରେ ଥିବା ଆତ୍ମାର ଚିତ୍ତ ପ୍ରବୃତ୍ତିକୁ ବୁଝିବାରେ ସହାୟକ ହୋଇପାରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।